ତାଙ୍କ ଘରକୁ ଯଦି 10 ଜଣ ଆସିବେ ଖୁସି, 20 ଜଣ ଆସିଲେ ବି ଖୁସି, 60 ଜଣ ଆସିଲେ ବି ଖୁସି, 100 ଜଣ ଆସିଲେ ମଧ୍ୟ ସେ ଖୁସି ହେଇଯାଆନ୍ତି। 1000 ଲୋକ ଆସିଲେ ମଧ୍ୟ ସେ କାହାକୁ ଫେରାନ୍ତି ନାହିଁ। 10 ଆସନ୍ତୁ, 20 ଆସନ୍ତୁ, 60 ଆସନ୍ତୁ, 100 ଆସନ୍ତୁ, 1000 ପର୍ଯ୍ୟନ୍ତ। ଏମିତି ବି ସମୟ ଆସିଛି ଅକସ୍ମାତ ତାଙ୍କ ଘରେ 1000 ଜଣ ସାଧୁ ଆସି ପହଞ୍ଚନ୍ତି। ତାପରେ ମଧ୍ୟ ସମସ୍ତଙ୍କ ଇଚ୍ଛା ମୁତାବକ ଭୋଜନ ଦେଇ ସେ ତାଙ୍କର ସେବା କରି ବିଦାୟ ଦେଇଛନ୍ତି। କେତେ ମହତ ସିଏ। ତେଣୁ ରାମ ଦାସଙ୍କର ଏଇ ଯେଉଁ ଦିବ୍ୟତା ଥିଲା, ଏଥିରୁ ପ୍ରମାଣିତ ହେଇଯାଉଛି ଅନ୍ନଦାନ କରିବା ପାଇଁ, ସେବା କରିବା ପାଇଁ ସିଏ ଅତ୍ୟନ୍ତ ଭାବରେ ଭଲ ପାଉଥିଲେ। କିଏ ଭଗବାନଙ୍କୁ କେଉଁ ପ୍ରକାର ସେବା ଦିଏ? ଆମେ ଯଦି ଭଗବାନଙ୍କୁ ତ ବିବେକାନନ୍ଦ କୁହନ୍ତି ଯେ ଭଗବାନଙ୍କୁ ସାକ୍ଷାତ ସେବା କରିବାର ସୌଭାଗ୍ୟ ଆମକୁ ମିଳୁନି। ତେଣୁ ଯେତେ ଜୀବ ଅଛନ୍ତି ସଂସାରରେ ସମସ୍ତେ ଭଗବାନଙ୍କ ସୃଷ୍ଟି, ସମସ୍ତେ ତାଙ୍କର ସନ୍ତାନ। ଯଦି ଆମେ ସେମାନଙ୍କୁ ସେବା କରିବା ତାହେଲେ ଏ ସେବା ପରୋକ୍ଷ ଭାବରେ ଭଗବାନଙ୍କର ସେବା ସହିତ ସମାନ। ରାମ ଦାସଙ୍କର ସଂକଳ୍ପ କ'ଣ ଥିଲା? ରାମ ଦାସଙ୍କର ଗୋଟେ ସଂକଳ୍ପ ଥିଲା, ତାଙ୍କ ଘରକୁ ଯେତେ ଅତିଥି ଆସନ୍ତି ତାଙ୍କୁ ସମସ୍ତଙ୍କୁ ଭୋଜନ ନ ଦେବା ପର୍ଯ୍ୟନ୍ତ ସେ କିଛି ଖାଆନ୍ତି ନାହିଁ। ଇଏ ହେଉଛି ତାଙ୍କର ଅତିଥି ସେବାର ଗୋଟେ ବଡ଼ ନିଦର୍ଶନ। ତାଙ୍କ ଦୁଆରକୁ ଯେତେ ଅତିଥି ଆସନ୍ତୁ, 100 ଆସନ୍ତୁ, 1000 ଆସନ୍ତୁ, କାହାକୁ ସେ ଫେରାନ୍ତି ନାହିଁ। ଆଉ ଅତିଥିଙ୍କର ମନ ମୁତାବକ ଖାଦ୍ୟ ତାଙ୍କୁ ଦିଅନ୍ତି। ଅତିଥିମାନେ ଭୋଜନ ଗ୍ରହଣ ନ କରିବା ପୂର୍ବରୁ ସେ ଗ୍ରହଣ କରନ୍ତି ନାହିଁ। ସମସ୍ତଙ୍କୁ ଖାଦ୍ୟ ଦେଇ ସାରିବା ପରେ ସିଏ ଭୋଜନ କରନ୍ତି। ଏହା ହେଉଛି ରାମ ଦାସଙ୍କର ସଂକଳ୍ପ। ରାମ ଦାସ ଏଠି ସହଜ ସରଳ ଆଞ୍ଚଳିକ ଶବ୍ଦର ପ୍ରୟୋଗ କରିଛନ୍ତି ଯେ ଅଭାଗ ହେଲାଟି ପ୍ରବେଶ, ଭାଗ୍ୟ ଅଭାଗ୍ୟ ବା ଦୁର୍ଭାଗ୍ୟ, ତାଙ୍କର ଦୁର୍ଭାଗ୍ୟ ଆସି ପ୍ରବେଶ ହେଲା। କ'ଣ ଦୁର୍ଭାଗ୍ୟ? ପୁତ୍ର କହିଲେ ବାବା ଆମର ଦୁର୍ଭାଗ୍ୟ ଆସିଲା। ଦୁର୍ଭାଗ୍ୟ କ'ଣ ନା ଦିନକୁ ଦିନ ଧନ ଆମର ସରି ସରିଗଲା। ଦାରିଦ୍ର୍ୟତା ଠାରୁ ଦୁର୍ଭାଗ୍ୟ ଆଉ କ'ଣ ଅଛି? ଅହୋନୁ କଷ୍ଟ ସତତଂ ପ୍ରବାସ ତତୋପି କଷ୍ଟ ପରଗୃହେ ବାସ କଷ୍ଟାଧିକ ନୀଚ ଜନସ୍ୟ ସେବା ତତୋପି କଷ୍ଟ ଧନହୀନତା ଚ। ଦୁଃଖ କ'ଣ ନା ଅହୋନୁ କଷ୍ଟ ସତତଂ ପ୍ରବାସ, ସେମାନେ ହେଉଛନ୍ତି ଦୁଃଖୀ ଯିଏ ସବୁବେଳେ ବିଦେଶରେ ରୁହନ୍ତି। ତତୋପି କଷ୍ଟ ପରଗୃହେ ବାସ, କୌଣସି ପରିସ୍ଥିତି ବଶତଃ ଯଦି ପରଗୃହରେ ବାସ କରନ୍ତି ତାହା ଆହୁରି ବଡ଼ କଷ୍ଟ। କଷ୍ଟାଧିକ ନୀଚ ଜନସ୍ୟ ସେବା, ନୀଚ ଲୋକଙ୍କର ସେବା ଆହୁରି ବଡ଼ କଷ୍ଟ। ଆଉ ସବୁଠାରୁ ବଡ଼ କଷ୍ଟ ହେଉଛି ଧନହୀନତା ଚ। ତେଣୁ ତାଙ୍କର ଧନ ସରିବାରେ ଲାଗିଲା। କେଉଁଠୁ ଧନ ଆସିବ? 100 ଆସନ୍ତୁ, 1000 ଆସନ୍ତୁ, ଯେତେ ସାଧୁ ତାଙ୍କ ଘରକୁ ଆସନ୍ତୁ, ସମସ୍ତଙ୍କ ଚର୍ଚ୍ଚା କଲେ, ସମସ୍ତଙ୍କୁ ଭୋଜନ ଦେଲେ। ତ ଏଇ କାମରେ ତାଙ୍କ ଧନ ସରି ସରିଗଲା। ତାଙ୍କ ପୁତ୍ର କହିଲେ ଆମେ ବର୍ତ୍ତମାନ ଦରିଦ୍ର ହେଇଗଲୁ, ଆମ ଧନ ସରିଗଲା, ଆମକୁ ଦୁର୍ଭାଗ୍ୟ ଆସି ପହଞ୍ଚିଲା। ଏଇ କଥା ତାଙ୍କ ପୁତ୍ର ତାଙ୍କ ପିତା ରାମ ଦାସଙ୍କୁ କହୁଛନ୍ତି।